ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଜୟଶ୍ରୀ ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ପସାରୁଣୀ ପତ୍ର ପିଠା। ଆଜି ମୁଁ ବାଡ଼ିରେ ବୁଲୁଥିବା ସମୟରେ ଦେଖିଲି ଆମ ବାଡ଼ିରେ ବହୁତ ଗୁଡ଼ିଏ ପସାରୁଣୀ ପତ୍ର ହେଇଛି। ପସାରୁଣୀ ପତ୍ର କ'ଣ ଆପଣମାନେ ଜାଣିପାରିନଥିବେ ନା? କେହି କେହି ତାକୁ ଗନ୍ଧାଳି ପତ୍ର ବି କୁହନ୍ତି। ଏହି ପତ୍ରଟି ଲତା ଭଳିଆ ମାତିଥାଏ। ଦେଖନ୍ତୁ, ସେଥିରୁ ମୁଁ କିଛି ତୋଳି ଆଣିଛି ଆଉ ତାକୁ ଭଲ ଭାବରେ ଧୋଇ ରଖିଛି। ଆଉ କିଛି ଅରୁଆ ଚାଉଳକୁ ଘଣ୍ଟେ ହେଲାଣି ବତୁରେଇକି ରଖିଥିଲି। କିଛି ଅଦା ନେଇଛି, କିଛି ଲୁଣ ନେଇଛି। ଆଉ ଅଦା, ଚାଉଳ, ଲୁଣ ଆଉ ପତ୍ରକୁ ବାଟି ଗୋଟେ ପେଷ୍ଟ ବନେଇ ଦେଇଛି। ଏଇଭଳି ପାଣି ଅଳ୍ପ ଦେବେ, ବେଶୀ ପାଣି ଦେବେନି। ପାଣିଆ ହେଇଗଲେ ପିଠଉଟା ଭଲ ହେବନି। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇ ଏଇଭଳିଆ ବହଳିଆ ବହଳିଆ କରି ତାକୁ ବାଟିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିରେ ମୁଁ ପକେଇଛି କିଛି ସରୁ ସରୁ କରି ଆଳୁ ନେଇଛି, ସରୁ ସରୁ କରି ପିଆଜ ନେଇଛି ଆଉ କିଛି କଞ୍ଚା ଲଙ୍କାକୁ ଚପ୍ କରି ରଖିଛି। ସବୁଗୁଡ଼ିକୁ ସେଇ ବେଟରରେ ପକାଇଦେବା ଆଉ ଭଲ ଭାବରେ ତାକୁ ଗୋଳାଇଦେବା। ଏହି ପତ୍ରଟି ବହୁତ ଉପକାରିତା ରହିଛି ଏହି ପତ୍ରରେ। ଏହି ପତ୍ରର ରସକୁ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବ୍ୟଥା, ସେମାନେ ତାକୁ ପିଅନ୍ତି, ଯାହାଫଳରେ ସେଥିରୁ ଆରାମ ମିଳିଥାଏ। ଏ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦେବା ଏମିତି। ଏବେ ଗୋଟେ ପ୍ୟାନ୍ରେ କିଛି ପିଠଉ ଦେବା ଆଉ ତାକୁ ଭଲ ଭାବରେ ଏମିତି ହାତରେ ଥାପି ଥାପି ତାକୁ ଗୋଲ କରିଦେବା। ପତଳା ଟିକେ କରିବେ, ବେଶୀ ମୋଟା ରଖିବେନି। ଆଜି ଏ ପିଠାଟି ମୋ ମା ବନାଉଛନ୍ତି। ଏବେ କିଛି ସୋରିଷ ତେଲ ନେଇଛି ଆଉ ସେ ସୋରିଷ ତେଲକୁ ଏଇଭଳି ଉପରେ ଦେଇଦେବା ଆଉ ସାଇଡ଼ରୁ ବି ଭଲ ଭାବରେ ଦେଇଦେବା, ଫଳରେ ପିଠାଟି ଭଲ ଭାବରେ ଉଠିବ ଆଉ ସିଝିଯିବ ଭଲରେ। ଆଳୁ ପଡ଼ିଛି, ପିଆଜ ପଡ଼ିଛି, ତେଣୁ ଭଲ ଭାବରେ ସିଝିବା ପାଇଁ ଟିକେ ଅଧିକା ତେଲ ଦେବେ, ଯାହାଫଳରେ ପିଠାଟି ଭଲ ଲାଗିବ ଖାଇବା ପାଇଁ। ପିଠାଟି ସିଝିବା ପାଇଁ 3ରୁ 5 ମିନିଟ୍ ସମୟ ଲାଗିବ। ଏବେ ଗୋଟେ ପଟ ହେଇ ଆସିଲାଣି, ଆମେ ଓଲଟାଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ କିଛି ସମୟ ପରେ ଆର ପଟକୁ ବି ଓଲଟାଇ ଦେବା। ଦେଖନ୍ତୁ, ଆର ପଟଟି ବି ଭଲ ଭାବରେ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପିଠା ହେଇଯାଇଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତେବେ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।